ହଁ, ନମସ୍କାର। ହଁ, ନମସ୍କାର। ହଁ, ବସ ବସ ପିଲାମାନେ, ବସ। ଆଜି ସୋମବାର। ଗଲା କାଲି ମୋ ପିଲାଙ୍କ ସହିତ ଦେଖା ହେଇନଥିଲା। ଆଜି ସମସ୍ତେ ଅଙ୍ଗନବାଡ଼ିକି ଆସିଛନ୍ତି। ମୋ ଅଙ୍ଗନବାଡ଼ି ଛୁଆ ଏମାନେ ସମସ୍ତେ ବସିଛନ୍ତି ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ମୋ ଅଙ୍ଗନବାଡ଼ି ଛୁଆଙ୍କୁ ବହୁତ ସ୍ନେହ କରେ ଆଉ ତାଙ୍କୁ ବହୁତ ଭଲ ପାଏ। ଆଉ ସେମାନଙ୍କୁ ଯାହା ମୁଁ କୁହେ, ସେମାନେ ସମସ୍ତେ ମନ ଦେଇକି ଶୁଣନ୍ତି ଆଉ ମୁଁ ଯାହା ପଚାରେ, ସେମାନେ ବି ଖୁସିରେ ଉତ୍ତର ଦିଅନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ ମୋ ଅଙ୍ଗନବାଡ଼ି ଛୁଆଙ୍କୁ ଦେଖିଲେ। ହଁ, ଭଲ ଛୁଆ। ଆଉ ତାପରେ ଆଜି ସୋମବାର। ଆଜି ଆମ ଅଙ୍ଗନବାଡ଼ିରେ ଛୁଆଙ୍କୁ ଭାତ ଡାଲମା କରିକି ଦିଆଯିବ ଖାଇବା ପାଇଁ। ଏଇଠି ହେଉଛି ଆମ ରୋଷେଇ ଘର ଆଉ ଆମ ଦେଇ ଏଇଠି ପରିବା ଯୋଗାଡ଼ୁଛନ୍ତି ଡାଲମା ରାନ୍ଧିବା କରିବା ପାଇଁ। ଆଉ ଭାତ ଡାଲମା ହେଇସାରିଲେ ପିଲାମାନଙ୍କୁ ଖାଇବାକୁ ଦିଆଯିବ। ସକାଳୁ ସେମାନଙ୍କୁ ମର୍ଣ୍ଣିଂ ସ୍ନାକ୍ସ ଆକାରରେ ଚୁଡ଼ା ଲଡ଼ୁ ଦିଆଯାଇଛି ଖାଇବା ପାଇଁ ଆଉ ସେମାନେ ବହୁତ ଖୁସିରେ ଖାଉଛନ୍ତି ଆଉ ମନ ଖୁସିରେ ମୋ ସହ ସେୟାର କରୁଛନ୍ତି। ପିଲାମାନେ, ଆଜି ଆମେ କେଉଁଟା ଭଲ ଅଭ୍ୟାସ ଆଉ କେଉଁଟା ଖରାପ ଅଭ୍ୟାସ ସେ ବିଷୟରେ ଜାଣିବା, ହେଲା? ମୁଁ ତୁମକୁ ଗୋଟି ଗୋଟି କରିକି ପଚାରିବି, କେଉଁଟା ଭଲ ଅଭ୍ୟାସ ଆଉ କେଉଁଟା ଖରାପ ଅଭ୍ୟାସ ତୁମେ ସମସ୍ତେ ଏକା ସାଙ୍ଗରେ କହିବ, ହେଲା? ଏବେ କୁହ ସମସ୍ତେ, ଆମେ ହାତରେ ନଖ ବଢ଼ାଇବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ। ସମସ୍ତେ ଏକା ସାଙ୍ଗରେ କହିବ। ପୁଣି କୁହ, ଆମେ ମଇଳା ଜାମା ପ୍ୟାଣ୍ଟ ପିନ୍ଧିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ଆମେ ସବୁବେଳେ ସତ କଥା କହିବା ଭଲ ନା ଖରାପ? ଭଲ ଅଭ୍ୟାସ। ଗୁରୁଜନମାନଙ୍କ କଥା ମାନିବା ଭଲ ନା ଖରାପ? ଭଲ। ପୁଣି କୁହ, ଆମେ ସକାଳୁ ଉଠି ମୁହଁ ଧୋଇବା ନାହିଁ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ଖାଇବା ଆଗରୁ ହାତ ଧୋଇବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ। ପୁଣି କୁହ, ଆମେ ଦାନ୍ତ ଘଷି ଖାଇବା ଭଲ ନା ଖରାପ? ଦାନ୍ତ ଘଷିକି ଖାଇବା, ଖାଇସାରିବା ପୂର୍ବରୁ ଆମେ ଦାନ୍ତ ଘଷିବା, ଭଲ ଅଭ୍ୟାସ। ଖାଇବା ଆଗରୁ ଧୋଇବି ହାତ, ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ। ଆମେ ପାଇଖାନା ଗଲେ ଜୋତା ପିନ୍ଧିବା ନାହିଁ, ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ବାପା ମାଆଙ୍କ କଥା ମାନିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ। ଆମେ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ। ହେଲା, ସମସ୍ତେ ତାଳି ମାରିଦିଅ।